ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସନ୍ଧ୍ୟାବେଳେ ଏଠି ସମସ୍ତେ ବସି ପ୍ରାର୍ଥନା କରୁଛନ୍ତି। ମୋ ଝିଆରୀ, ମୋ ଯା, ମୋ ପୁଅ। ମୋ ପୁଅ ବି ପ୍ରତ୍ୟେକ ଦିନ ହନୁମାନ ଚାଳିଶା, ସାଇବାବାଙ୍କର ଭଜନ ଏସବୁ ବି ପାଠ କରୁଛି। ତାକୁ ମୁଁ କହିଦେଇଛି, ଧନ, ତୁ ସବୁବେଳେ ସନ୍ଧ୍ୟାରେ ଭଜନ କରିବୁ। ଏଠି ମୋ ନାତୁଣୀ ଆସି ବସି ପଡ଼ିଲା। ଆଉ ମୋ ନାତୁଣୀ ନମସ୍କାର ହେଇକି ଆସି ମୋତେ ନମସ୍କାର ହେଉଛି। ଠାକୁରଙ୍କୁ ନମସ୍କାର ହେଇସାରିଲା ପରେ ମୋ ଗୋଡ଼ ଧରି ନମସ୍କାର ହେଉଛି। ମୁଁ ତାକୁ କହୁଛି, ବୁଢ଼ୀଟେ ହେଇଥା ଧନ, ବୁଢ଼ୀଟେ ହେଇଥା ବାୟାଣୀ, ତାକୁ ଏମିତି କହୁଛି। ତ ସନ୍ଧ୍ୟା ସରିଗଲା, ଏଠି ପଳେଇ ଆସିଲି। କ୍ଷୀର ଟିକେ ଫୁଟେଇ ଦେଇଛି ଦହି ପକାଇବା ପାଇଁ। କେତେ ସୁନ୍ଦର ଫୁଟି ଯାଇଛି ଦେଖୁଥିବେ। ଆଜି ଡିନର ହେଉଛି ସଜ ପଖାଳ, ଅଣ୍ଡା ଆମଲେଟ୍। ତ ଏଇଠି ଅଣ୍ଡା ଭଲସେ ପୁରା ମାନେ ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ଦେଇ ଭଲସେ ତାକୁ ଫେଣ୍ଟି ଫାଣ୍ଟିକି ରଖିଦେଇଛି। ଆଉ ଏଠି ଚୁଲିରେ ବସେଇ ଦେଇଛି କଡ଼େଇ। କଡ଼େଇ ତାତିଗଲାଠୁ ସୋରିଷ ତେଲ, ସୋରିଷ ତେଲ ଦେଲା ପରେ ଏଇ ଅଣ୍ଡାର ଯେଉଁ ଗୋଳେଇକି ରଖିଥିଲି ତାକୁ ଢାଳିଦେଲି। ଭାଇନା କହିଥିଲେ ଅଣ୍ଡା ପିଠା କରିବାକୁ, ତ ମୋ ହାତରେ ପିଠାଟା ଲେଉଟେଇ ପାରିଲିନି, ଏଠି ଭୁଜିଆ ଭଳିଆ କରିଦେଲି। ମୁଁ କହିଲି ଯାହା ଯେମିତି ହେଲେ ତ ପେଟକୁ ଯିବ, ଆଉ କ'ଣ ଆମେ ନେବା କେଉଁଠି ଆୱାର୍ଡ଼ ପାଇବା। ତ ଏଇଠି ପଖାଳ ବଢ଼ା ହେଇକି ଥୁଆ ହେଇଯାଇଛି। ଯେଉଁ ଗରମ ହେଉଛି କୁହନ୍ତୁନି। ତ ଚାଲନ୍ତୁ ଖାଇଦେଇକି ଶୋଇପଡ଼ିବା। ଏଠି ହେଇଗଲା ଭୋର ଭୋର, ମାନେ 4ଟା ବାଜିଗଲାଣି, ଭୋର 4ଟା। ଏଠି ମୋ ପୁଅ କେମିତି ସକାଳୁ ସକାଳୁ ଉଠିକି ଦେଖନ୍ତୁ ରିମୋଟ୍ରେ ଖେଳୁଛି। ଭାଇନା ସେପଟେ ଶୋଇଛନ୍ତି। ମୁଁ ଦେଖାଉଛି 4ଟା କେମିତି ବାଜିଛି ବୋଲି। ଏଠି ସକାଳ ହେଇଗଲା। ସକାଳେ ଆମେ ସବୁଦିନ ଅଁଳା ରସ ପିଉ ସାଙ୍ଗମାନେ। ଅଁଳା ରସ ପିଇ ସାରିଲା ପରେ ସେ ଯେଉଁ ଅଁଳାର ଯେଉଁ ଖଦଡ଼ାର ବାହାରୁଛି, ତାକୁ ପ୍ୟାକ୍ ବନେଇକି ମୁଣ୍ଡରେ ଲଗେଇ ଦେଉଛି। ତାପରେ ସୁନପାମ୍ପୁଡ଼ି ଟିକେ ମନ ହେଲା, ମଝିରେ ଖାଇଦେଲି। ତ ଏଇ ମେହେନ୍ଦିରେ ଅଁଳାର ଯେଉଁ ଖଦଡ଼ା ଏମିତି ସବୁ ପ୍ୟାକ୍ ବନେଇଛି। ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋର ଲଙ୍ଗ୍ ଭିଡ଼ିଓ ଆସିଯିବ। ସେ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ପ୍ୟାକ୍ ମୁଣ୍ଡରେ ଲଗାଉଛି। ତା ଭିତରେ ଲଞ୍ଚ ପାଇଁ ବନେଇ ଦେଉଛି ଆଜି ଭେଣ୍ଡି ଆଳୁ ଭଜା, ଶାଗ ଭଜା। କାରଣ ଆଜି ଖରା ଯେମିତି ହେଉଛି ନା, ଇଚ୍ଛା ହେଉଛି ଟିକେ ଟିକେ ପଖାଳ ଖାଇବାକୁ। ଦିନେ ଗରମ ଖାଇଲେ ଦିନେ ପଖାଳ ଖାଉଛୁ ଆମେ। ତ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ଲୁଣ ଦେଇକି ଭେଣ୍ଡିଟାକୁ ପ୍ରଥମେ ଭାଜିକି ରଖିଦେବା। ତ ଏପଟେ ଶାଗଟାକୁ ଟିକେ ଲୁଣ ଦେଇ ଖାଲି ଜଷ୍ଟ ହାଲକା ବମ୍ଫେଇ ଦେବି, ତାପରେ ଭାଜିବି। କାହିଁକିନା ଶାଗଟା ଏକାଥରେ ଭାଜିଲାକୁ ସେ ପାଣିରେ ପୁରା ଶାଗଟା ଯାଉ ଯାଉ ହେଇଯାଉଛି। ତ ଏପଟେ ଯେଉଁ ତେଲ ଆଉ ଲୁଣ ପକେଇଥିଲି, ଭେଣ୍ଡିଟାକୁ ଭାଜିକି ରଖିଦେଇକି ଆଉ ପଛରେ ଆଳୁ ହେଇସାରିଲା ପରେ ପକେଇଲା ପରେ ନା, ସେ ଭେଣ୍ଡି ଭଜାଟା ବହୁତ ଟେଷ୍ଟ ଲାଗେ। ଆଉ ଭେଣ୍ଡି ଆଳୁ ଯଦି ମାନେ ଏକାଠି କରି ଭାଜି ଦେଉଛନ୍ତି, ସେ ଖାଲି ନାଳୁଆ ନାଳୁଆ ଲଟର ପଟର ଲଟର ପଟର ହେବ। ତ ଭେଣ୍ଡି ଭାଜି ସାରିଲା ପରେ ତେଲ ପକେଇଦେଲି, ଫୁଟଣ ପକେଇଦେଲି, ହଳଦୀ ପକେଇଦେଲି, ପିଆଜ ପକେଇଦେଲି, ନା ଆଳୁ କାଟିକି ରଖିଛି ତାକୁ ବି ପକେଇଦେବି। ବାସ୍, ଏମିତି ଭଜା କରନ୍ତୁ ଥରେ, ଭଲ ଲାଗିବ ନିହାତି। ଏମିତି ମୋ ପ୍ରୋସେସ୍ରେ ଥରେ ଭେଣ୍ଡି ଭଜା କରନ୍ତୁ ନା ସାଙ୍ଗମାନେ, ସତରେ ନିହାତି ଭଲ ଲାଗିବ। ଆଉ ଭେଣ୍ଡି ଆଳୁ ଏକାଠି ଭାଜିଲେ ଯେତେ ତେଲ ଦିଅନ୍ତୁ, ଯାହା ବି କରନ୍ତୁ, କେବେ ବି ମାନେ କ୍ରିସ୍ପି ମାନେ ଏମିତି ଖିଲା ଖିଲା ଆସିବନି। ଭେଣ୍ଡି ନାଳରେ ନା ଆଳୁ ନାଳ ପୁରା ହେଇକି ପୁରା ଅବାଗିଆ ହେଇଯିବ। ତ ଏଠି ଆଳୁ ସରୁ ସରୁ କରି କାଟି ରଖିଥିଲି, ତାକୁ ପକେଇଦେଲି। ତାକୁ ଏପଟ ସେପଟ କରି ଘୋରେଇ ଦେବି। ଆଳୁ ଭଜାଟା ଯେତେବେଳେ ପୁରା ରେଡ଼ି ହେଇଯିବ, ସେତେବେଳୁ ଭେଣ୍ଡିଟାକୁ ପକେଇକି ଦୁଇଥର ଘୋରେଇକି ଏପଟ ସେପଟ କରି ବାହାର କରିଦେଲେ ପୁରା ଡନା ଡନ୍ ଡନ୍ ଡନା ଡନ୍ ଡନ୍ ହେଇଯିବ ଆମର ଭେଣ୍ଡି ଆଳୁ ଭଜା। ଭେଣ୍ଡିଟା ଦେଖିତେ କେତେ ସୁନ୍ଦର ଭାଜିକି ରଖିଛି। ଏପଟେ ଶାଗଟାକୁ ବାହାର କରିଦେଇଛି। ସୋରିଷ ତେଲ, ଜିରା, ପିଆଜ ଏମିତି ସବୁ ଦେଇକି, କଞ୍ଚା ଲଙ୍କା ତାକୁ ପକେଇ ଦେଇକି ଶାଗଟାକୁ ଭାଜିଦେବି। ଆଉ ଶାଗଟାକୁ ପକେଇଦେବି ତା ଦେହରେ, ଶାଗଟା ବି ସାଙ୍ଗେ ସାଙ୍ଗେ ହେଇଯିବ। ଶାଗଟା ପକେଇଦେଲେ ଶାଗଟା ବି ସାଙ୍ଗେ ସାଙ୍ଗେ ହେଇଯିବ ଏପଟ ସେପଟ। କୋଶିଳା ଶାଗ ପଖାଳରେ କେତେ ସୁନ୍ଦର ଲାଗେ କହିବେ ତ? କିଏ କିଏ ସବୁ କୋଶିଳା ଶାଗ ପଖାଳ ଭାତରେ ଖାଇବା ଭଲ ପାଆନ୍ତି? ଶାଗ ଭଜା ତ ପଖାଳ ଭାତରେ ଭଲ ଲାଗେ, ସେ ଯେକୌଣସି ଶାଗ ବି ହଉ, କୋଶିଳା ଶାଗ, ସଜନା ଶାଗ, ମଦରଙ୍ଗା ହଉ, ସେ ଯାହା ପାଳଙ୍ଗ ହଉ, ଯାହା ବି ହଉ, ମୋତେ କିନ୍ତୁ ବେଶୀ ଭଲ ଲାଗେ କୋଶିଳା ଶାଗ। ଆଉ ତ ଶାଗ ମୁଁ ତ ସାଙ୍ଗମାନେ ସତ କଥା ମାନେ ଆପଣମାନଙ୍କୁ କହିଦେଉଛି, ମୋତେ ଶାଗ ଠିକ୍ସେ କାଟି ଆସେନି। ଦେଖୁଥିବେ କେମିତି ଲମ୍ବା ଚଉଡ଼ା ଓସାର ଯାହା ବି ହେଇଛି, ଆଉ ଭାଜି ଦେଇ ଖାଇଦେବା କଥା, ମୋତେ ଭାଜି ଆସେନି। ଏଇଟା ଆଳୁ ଭଜା ପୁରା ଡନ୍। ତାପରେ ପକାଇଦେବା ଆମେ ଯେଉଁ ଭେଣ୍ଡି ଭାଜି ରଖିଥିଲେ। ଦେଖନ୍ତୁ, ଭେଣ୍ଡି ପକାଇ ଦେଇକି ଏପଟ ସେପଟ କରିଦେବା। କରିଦେଇ ଦୁଇଥର ଖଣ୍ଡେ ଘୋରେଇକି ବାହାର କରିଦେବା। ଏମିତି ଥର କରନ୍ତୁ ନା ସାଙ୍ଗମାନେ, ମୋତେ ନିହାତି କମେଣ୍ଟ ବକ୍ସରେ ଆସି ନିହାତି କମେଣ୍ଟ କରିବେ। ମୁଁ ଜାଣିଛି ବହୁତ ବଢ଼ିଆ ହେବ, ଜମା ବି ମାନେ ଲାଳ ଲାଳ ହେବନି ଆଳୁ ଆଉ ଭେଣ୍ଡି ଭଜାଟା। ଟିକେ କଷ୍ଟ ହେବ, କାରଣ ଆଗେ ଭେଣ୍ଡି ଭାଜିବେ, ତାପରେ ଆଳୁ ଭାଜିବେ, କିନ୍ତୁ ଟିକେ କଷ୍ଟ ହେଉନା କାହିଁ, ପାଟି ବହୁତ ସୁଆଦ ଲାଗିବ। ତ ମୋର ଭେଣ୍ଡି ଆଳୁ ଭଜା ପୁରା ଡନ୍। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଭଜା ସରିଲା ପରେ ଆମେ ପଖାଳ ନେଇ ଆସିଲୁ। ପଖାଳରେ ଘୋଳ ଦହି ପକାଇ ଦେଇଛି, ଆଉ ଦେଖେଇବା ପାଇଁ ମୋର ମନେ ନାହିଁ। ଏଠି ଛୁଇଁ ଭଜା, ଶାଗ ଭଜା ଏଠି ଦେଇଛନ୍ତି, ସଜନା ଶାଗ, କଖାରୁ ଭଜା ଏଇଟା ଦେଇଛନ୍ତି ତପି ନାନୀ, ମାନେ ମୋ ଯାଆ ଦେଇଛନ୍ତି। ଆମର ଭେଣ୍ଡି ଭଜା, ଶାଗ ଭଜା, କାକୁଡ଼ି, ପିଆଜ ଆମର। ତ ଏଇଠି ଆମେ ଖାଇଦେଉଛୁ ଟିକେ, ବହୁତ ଟେଷ୍ଟ ହେଇଥିଲା। ପଖାଳ ସାଙ୍ଗରେ ଏତିକି ହେଇଗଲା ନା ଆଉ କିଛି ଦରକାର ନାହିଁ, ପୁରା ଅମୃତ ପରିକା ଲାଗିବ। ମୁଁ ଖାଇସାରିକା ମାନେ ମୁଣ୍ଡ ଫୁଣ୍ଡ ଧୋଇକି ଆସିଲା ବେଳକୁ ଯେଉଁ ପ୍ୟାକ୍ ଲଗେଇଥିଲି ମେହେନ୍ଦିର ଆଉ ଅଁଳାର, ଆଇଲା ବେଳକୁ ମୋ ସାନ ପୁଅ ଜମା ଶୋଇନି, ଭାଇନା ଧରି ଘୁମଉଛନ୍ତି। ବଡ଼ ପୁଅ ତାର ମୁଭି ଦେଖୁଛି, ହିନ୍ଦୀ ମୁଭି ଗୋଟେ କ'ଣ ଦେଉଛି। ବା ଦେଖନ୍ତୁ, ହେଇଗଲାଣି 2ଟା, 2ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ସାନଟାକୁ ଧରିକି ଭାଇନା ବସିଛନ୍ତି, ହସୁଛି ବସିକି, ଆଉ ବଡ଼ ତାର ମୁଭି ଦେଖୁଛି। ତ ମୁଁ ଏଇଠି ଦେଖନ୍ତୁ ମୁଣ୍ଡରେ ଧୋଇକି ପଳେଇ ଆସିଲି ଆଉ କପଡ଼ା ଟିକେ ଗୁରେଇ ଦେଇକି। ତ ଚାଲନ୍ତୁ ଦେଖିବା ଆମ ବଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମ ବଡ଼ି ଆଜି ପରା ହେଇଛି। ଏସବୁ ଭିଡ଼ିଓ, ବଡ଼ି ଭିଡ଼ିଓ ଆଉ ମୁଣ୍ଡର ହେୟାର ପ୍ୟାକ୍ ଭିଡ଼ିଓ, ମେହେନ୍ଦିର, ୟା ପର ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ମୋର ଆସିବ, ଆପଣମାନେ ଦେଖିବେ। ଯଦି ଏଇପରିକା ଭିଡ଼ିଓ ଦେଖିବାକୁ ମାନେ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।